ଆସିବା ଗୋଟେ ଫଟୋ ଉଠାନି।
ତମେ ତ ଯେମିତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ।
କଣ ଆସୁଛନ୍ତି?
ହେ ଭଗବାନ, ତମେ ନିଶା ରହୁଛ କି?
କୋଉଠି ବୋଲୁଥିଲେ?
ଏମିତି କଣ, ତମେ କୋଉଠୁ ଆଇଲ?
କୋଉଠି ବୋଲୁଥିଲେ?
ବଣବୁଦରା କରିଥିଲେ।
ଏ ସବୁ କଣ ଇଏ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଆଜି ଭଣଜା ପାଇଁ ଆସିବ ଏସି। ତ ଅରୁଣଙ୍କର, ରୂପାଙ୍କର, ମୋର ବର୍ତ୍ତମାନ ଆମେ ବାହାରିଲୁ। ତ ଓକେ, ଚାଲନ୍ତୁ ଦେଖିବା ଆଜି କ'ଣ ଏସି ଆସୁଛି। ଆଉ ନା, ତମେ କ'ଣ ହସୁଛ? ଏଣେ କୋଉଠି ହସିଲେ ମାନେ କ'ଣ? ତମେ ଗୋଟେ ଆଡ଼େ ହସୁନ, ଏଣେ ହସିବାର ମାନେ ହଁ। କ'ଣ ଏସି ଆଣିବ?
ନା, କଣ କହିବ?
କଥା ଭାଇ
କଥା କହିଲା।
ଡିସ୍କସ୍।
କହିଦେ ମାନେ ଭାଉଜ ଦେଖିନେବେ ନା, ମୁଁ ଏଥିପାଇଁ କହୁନାହିଁ।
ଠିକ ଅଛି।
ହଉ, ତମେ ଏସି ଭାବିକି ରଖିଛ ତ ଫାଇନାଲ କୋଉଟା ଆସିବ ବୋଲି? ଏସି।
ତମେ ଯୋଉଟା କହିବ ଏଇଟା।
ହୁଁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଭଦ୍ରକ। ବର୍ତ୍ତମାନ ଆମେ ବାହାରି ସାରିଛୁ। ତ ଦେଖିବା ଆମର ଆଜି କ'ଣ ଆସିଛି ଏସି ଭଣଜାଙ୍କ ପାଇଁ ନା କ'ଣ? ଭଞ୍ଜଣାଙ୍କ ପାଇଁ ଏସି ଆସିବ। ଭଞ୍ଜଣାଙ୍କ ବାପା ପୁରା ବ୍ୟସ୍ତ, ପୁତ୍ରକୁ ଗରମ।
ସେ କଥା ନୁହେଁ।
ନା।
ତମେ ସେଠି ମା ରହିକି ଆଇଲା ନା ଆୟୁଷର, ଆଉ ସେଟା ଅଭ୍ୟାସ ହେଇଗଲା। ତମ ପୁଅ ଏସିର ମଜାଟା ପାଇଗଲା, ଯାହା ତା ଘରେ ଆସିକି ପହଞ୍ଚିକି ଏସି ଖୋଜୁଛି।
ତାପରେ ମାମୁଁ ଉଠିଗଲା ସେଠି ଭାଇ।
ମାମୁଁ ଘରେ ଏସି।
ନା, ମାମୁଁଟି ଏସି ନୁହଁ ଅବଶ୍ୟ, ମାମୁଁଟା ଥଣ୍ଡା।
ବାସ୍।
ସେ ଉପରେ ରହୁଥିଲେ, ଏସି ନହେଲେ ବି ଥଣ୍ଡା।
ମାମୁଁ କଣ ନେଇକି ଯୋଉ କାରାକୁଠରେ ରଖିଦେଇଥିଲା ନା କଣ?
ସେଟା ଗୋଟେ ସ୍ପେଶାଲ ତାକୁ ଦିଆ ହେଇଥିଲା ଗୋଟେ।
କହିଲେ କଣ ନା, ସବୁଆଡ଼େ ଏସି, ମୋ ବାପା କଣ ଏତେ ଏସି ଲଗେଇନି, ବୁଝିଲ ନା? ଏସି ବାଧ୍ୟ ହେଇକି ତମେ ଆଣିବ।
କିନ୍ତୁ ଯୋଉ ସେ କଂସ ନେଇ ରଖିଥିଲେ, କିନ୍ତୁ ତମେ ନେଇକି
ମୁଁ ସେଇଭଳିଆ ରଖିଥିଲି। ମୁଁ ଆକ୍ଚୁଆଲି ଟ୍ରିଟମେଣ୍ଟ ରଖିନି। କଂସ ସିନା ସେତେବେଳେ ପୁରା ରାଗୁଥିଲେ।
ହେଲା କଂସ ମାମୁଁ ଥିଲା।
ହଁ।
ତା ନାଁ ସେଟା କଂସ।
ମୁଁ କିନ୍ତୁ ଟ୍ରିଟମେଣ୍ଟ ରଖିଛି ଭଣଜାକୁ। ମୁଁ ଜାଣିଛି କଂସ କି ଦଣ୍ଡ ପାଇଥିଲା, ବୁଝିପାରିଲେ ନା?
ପରମୁହୂର୍ତ୍ତରେ ମୁଁ
ବାସ୍, ମୁଁ କାହିଁକି ସେ ଦଣ୍ଡ ପାଇମି, ମୁଁ କାହିଁକି ଭୋଗିମି? ସେଥିପାଇଁ ମୁଁ କଣ ନା, ମୁଁ ନିଜକୁ ନିଜେ ସୁଧୁରି ଯାଇଛି। ମୁଁ ଜାଣିଛି କଣ ପରିସ୍ଥିତି ହବ। ସେଥିପାଇଁ ଭଣଜା ହିସାବରେ ବର୍ତ୍ତମାନ ସବୁ ସେବା ଚାଲିଛି, ତାର ଟ୍ରିଟମେଣ୍ଟ।
ତାପରେ ଗୋଟେ ଭଣଜା ଅଛି ଏଣେ ଗଣ୍ଡଗୋଳ କରୁଛି।
ଏକରେ ଗୋଟେ ଭଣଜା ଚେଙ୍ଗଡ଼ା ଅଛି, ସିଏ ତ ଯାହା ହଉଛି, କିନ୍ତୁ ବହୁତ ଭଲ ପାଏ ମତେ ସେ। ଆଉ
ସେ ସମସ୍ତଙ୍କୁ ପାଏ, ସେଇ ଯୋଉ 5 ମିନିଟ୍ କି 2 ମିନିଟ୍ ପାଇବ।
ହଁ, ପୁରା ସମ୍ମାନ।
କଥା କିନ୍ତୁ ଭଲ ଲାଗେ।
ହଁ।
ତାପରେ
ତ ସେଇ ହିସାବରେ ତ ଦେଖିବା ବର୍ତ୍ତମାନ ଇଏ ଭଣଜା ବି ସେମିତି ଆଗକୁ ନ ହବ, ସେଥିପାଇଁ ତାକୁ ବି ଟିକେ ମାନେ ତାର ଭଲ ରଖିତେ ପଡିବ ଭଣଜାକୁ। ତ ସେଥିପାଇଁ ବର୍ତ୍ତମାନ ଆଜି ଗରମକୁ ଆମେ ଥଣ୍ଡା ଥଣ୍ଡା ତାକୁ ବ୍ୟବସ୍ଥା କରିବା ପାଇଁ।
କିଛି ଦିନ ପଡିଛି ଗରମ ସେଇଭଳିଆ।
ପ୍ରବଳ ଗରମ ପଡୁଛି।
ଦି ଦିନ ଗରମ ପଡ଼ିବ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା କ'ଣ ହଉଛି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏସି ଦେଖିବା ପାଇଁ ଆସିଛନ୍ତି। ଏସି ନେବାର କ'ଣ ସେ ରୂପା, ତମେ ଚାଲୁନି, ଗାଡ଼ିରେ ବସିଥିବ। ସତ କଥା, ତମକୁ କ'ଣ ଆଜି ଟିଫିନ୍ ଦେଖିଲେଣି ଆସି? ହଁ, ଝିଅର ହାଏ, ଝିଅ ପାଇଁ ଏସି ତ ନେବ।
ଝିଅ ପାଇଁ ନେଇକି।
ଏସି ସହିତ ଏଇଟା ଫ୍ରି ଦେବେ, ମୁଁ ସେଥିପାଇଁ ଆଗରୁ ପ୍ରେସ୍ କରୁଛି।
ଏସି ସହିତ ଫ୍ରି।
ଆଉ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଥିଲୁ ଏସି ନେବା ପାଇଁ। ଇଏ ପରେ ଟିଫିନ୍ ଫିଫିନ୍ ବ୍ୟବସ୍ଥା କଲାଣି। ମୁଁ ସେପଟେ ଚାଲନ୍ତୁ ଏସି ଫାଇନାଲ୍ କରିବା, କୋଉଟା ନେବା, କୋଉଟା ନେବା। ଅରୁଣ କହିଲେ ଯେ ମୁଁ ଯୋଉଟା ନେଇକି ଲଗେଇଛି ଘରେ, ତ ସେଇଆକୁ ନେଇଯିବା ସେମ୍, ଆଉ କିଛି ଦେଖା ଦେଖି ନାହିଁ ନା କ'ଣ?
ସେଇଟାରେ ଆମର ନୋ କମ୍ପ୍ରମାଇଜ, କିଛି ବି ନାହିଁ।
ନା, କିଛି ନାହିଁ, ଭଲ ବି ଚାଲିଛି, ନେଇଯିବ ସେଇଆକୁ ଗୋଟେ।
ଆଉ ବାଛି ବୁଛିକି ନେଲେ ଅଧିକ।
ସେ ଲେଟ୍ ହବ, ପୁଣି ଯଦି ପରେ କୌଣସି ପ୍ରୋବ୍ଲେମ୍ ହେଲା ପୁଣି।
ମତେ ଏଇ
ହଁ? କଷ୍ଟମର ଡିଷ୍ଟର୍ବ ହେବେ।
ହେଭି ଗାଉଛୁ।
ହଁ?
ହଁ, ସବୁ ଏକଟା ସିଙ୍ଗର ହେଇଯିବ ନା କଣ?
ଯେବେଠୁ ତୋ ମନ ହେଲା ମୋର ମନ, ଯିବାର ମଜା ଦେଲା ତୋର ପ୍ରେମ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଏସି କିଣା ହେଇଗଲା ସାରି ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ଚାଲନ୍ତୁ ବର୍ତ୍ତମାନ ନେଇକି ଯିବା, ଫିଟିଂ କରିଦେବା, ଭଣଜା ତାଙ୍କର ଥଣ୍ଡାରେ ଶୋଇବେ, ତାପରେ ଆମେ ଯିବା। ଆଉ ଅରୁଣ ଯେତିକି କାମ ଛାଡ଼ିକି ଯାଇଥିଲୁ ସେତିକିରେ ଅଛି ଏବେ ବି। ସେତେବେଳେ ଚିପ୍ସ ପଡ଼ିଥିଲା ନା କ'ଣ କଣ?
ସେପଟୁ ପକ୍କା ହେଇଗଲାଣି ଅଲରେଡି। ହଁ, ଦେଖିବ।
ପକା ହେଇଗଲାଣି। ଇସ୍।
କାଲିକି ଏଇଟା ହବ, ସିମେଣ୍ଟ ଫିମେଣ୍ଟ ପକେଇ ଦେଇଛନ୍ତି।
ହଁ, ତାହେଲେ ଆମେ 21ଆକୁ ଆଇଲା ବେଳକୁ ତ ହେଇଯାଇଥିବ।
ହଁ, ହେଇଥିବ।
ଓକେ।
ଏପଟେ ଯଦି ନ ଆସିପାରେ, ସେପଟେ ବି ପିଛରେ ପକା ହେଇଥିବ।
ତ ଫ୍ରେଣ୍ଡସ୍,
ଯଦି ଭାଇ ଆଜି ଏସିଟା ଲଗେଇଦବ, କଣ ମୋ ବାପା।
ଡେଲି ଶୋଉଥିଲା ହଉଛି।
ଗରମ ଆଜି ମାମୁଁ ଆଇଲେ କଣ ଥଣ୍ଡା?
କପଡ଼ା କପଡ଼ା ସବୁ ଗରମ ହେଇଯାଏ।
ଏ ତମର ଏଠି ଗାଡି ଯିବନି। ମାମୁଁ ଆସିଛି, ଗାଡି ନେଇପାରିବେନି। ତମେ କଣ କହୁଛ ରୂପା? କଣ ଭାବିବେ, ଡ୍ରାଇଭର ମୋର ଠିକ ନାହାନ୍ତି, ଠିକ ନା ନୁହେଁ? ହଁ ନା।
ତମେ ସକାଳୁ ଫୋନ କରିଥିଲ ନା, ହଁ ଯାଅ ଟିକେ ଦେଖିବ ବୋଲି। ଦେଖ, ଭଗବାନ ଏମିତି କରିଦେଲେ, ପଳେଇ ଆଇଲେ ଏକାଥରେ ଦେଖିବା ପାଇଁ। ଦେଖିବା ସଙ୍ଗେ ସଙ୍ଗେ ଧରିବ। ଭିଡ଼ିଓ କଲ୍ କରିଥିଲେ, ମନ ବୁଡ଼ି ହଉଥିଲା। ଆଚ୍ଛା।
ଆମେ ଚେନ୍ ପାଣିନୁ, ଏସିଟା ଆଣିଲୁ, ସେ ନେଇ ଚେନ୍ ଦବୁନି 21,000। ଏସି ଫୋନ ବାପା ଆଣିଛନ୍ତି।
ହଁ, ବାପା ଆଣିଛନ୍ତି।
ଚલો।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ଏ ଲୋ।
ତକିଆ ଉପରେ ବା ଶୋଇଲା ବେଳକୁ ଶୋଉଛି, ତଳ ବିଛଣାରେ ଶୋଉନି, ଏତେ ଜୋର ଗରମ ଉଠୁ।
ଆଇଡେ ଗିଏ ଗି ମୋ ବାବା।
ଗରମ ସତ ନାଗୁଛି, ବାମ୍ଫୁଛି ଘର ଗୁଡା।
ଏଇ ବିଛଣା ଗୁଡା ଗରମ ଲାଗୁଛି।
ତମେ ଭାବନି।
ପୁରା।
ନା, କାହିଁକି ନା ଫାଙ୍କାରେ ଗୋଟେ ଘର ନାହିଁ, ଏକରେ ଗଛ ପତ୍ର ବଡ ନାହିଁ, ସେଇ ନେଇ।
ଏଇ ଭାଇ ସାର୍ଟ।
ଆମେ ପୁଣି ଆଗରୁ କେତେ ଗରମ ରହୁଥିଲେ ଛୋଟ ଛୁଆ। କି ଗରମ ଲୋ ସତରେ ଏଇଟା।
ଆଉ
ସବୁ
ଏଇଟା ରାତି ହଉଛି।
ବଙ୍ଗଳାରେ ତଳେ ବିଛେଇ ଦେଇକି ସେଠି ଆହୁରି ଥଣ୍ଡା ଲାଗୁଛି।
ଆଁ?
ଏଇଠି ନା?
ହଁ, ଏଇଠି ଲାଗିବ। ହୁଁ, ଏ ସ୍କାଇଲାଇଟର।
ମାମୁଁ ତାହେଲେ 21 ଆଗରୁ ଆଣି ଏସି ଦେଇଗଲେ।
ହଁ, ଆଉ ଚେନ୍ ଦିଆଯିବନି।
ସେମାନେ କିଣା ସରିଲେ ଦିଆଯିବ।
ଚେନ୍ କିଣା ସରିଲାଣି, ଦେଖିଦେଇଛି ଭିଡ଼ିଓ। ହଁ, କଣ ହେଲା?
ଏଇ ଝରକାଟାର ଫାଙ୍କା ଥିଲା ଟିକେ ସେପଟରୁ।
ସିଏ ଦେଇଦବ କପଡ଼ା ଫପଡ଼ା।
ଦେଇଦେନେ ୟାକୁ ହବନି।
କପଡ଼ା ଫପଡ଼ା ଦେଇଦବ।
ଡାକିକି ଇଏ କରିଦବ, ସିମେଣ୍ଟ ଦେଇଦବ ତମେ।
କୋଉଠି?
ହଁ, ଫାଙ୍କା ଏତିକି।
ବାଇରୁ ଟିକେ ନେଇଯାଉନୁ ବୁଲି ଆଣ ଥଣ୍ଡାର ବାଇରୁ ନିଅନ୍ତୁ।
କଣ?
ନା, ଥଣ୍ଡା ଟିକେ ବାଇରେ ବୁଲି ନା।
ଏସିରେ ବସି ଆଣିବ।
କାଲି ସକାଳ କତୁରୁ ମନ ଖୁସି ହେଇଯିବ। କାଲି ଏସିଟା ଫିଟିଂ ହେଲା ପରେ ତା ମନ ଖୁସି ହେଇଯିବ।
ନା, ମାଇ ସହିତ ପଳା, ଏସିରେ ଶୋଇକି ଆସିବୁ ସକାଳେ।
ସତରେ ମୁଁ ତାକୁ ନେଇଯାଉଛି। ଯିବ କି? ହଁ।
ବିଶ୍ୱାସ କର, ଏଇ ଜାଗାଟା ଥଣ୍ଡା ଲାଗୁଛି, ବଙ୍ଗଳାଟା, ଠିକ ନା?
ଏଇ ରୁମଟା ଗରମ।
କେବଳ ସେଇ ରୁମଟା ବାମ୍ଫୁଛି, ମୁଁ ଦେଖିନି, ପୁରା ଅଲଗା ଲାଗୁଛି ସେଠି ଘର।
ଏଇଠି ଆଉ ଦେଖ ଯେମିତି ଏସି ଚାଲିଛି।
ହଁ, ଏଇଟା ମୁଁ ଶାନ୍ତି ଲାଗୁଛି ମ୍ୟାଡ଼ାମ, ଚାରିଆଡେ ଖୋଲା ଏଇଟା।
ସେ ମଙ୍ଗଳବାର ବା 2 ଦିନ ହେଲା ଶୋଉଛୁ ବିଛଣା ତଳେ।
ହଁ।
ଏତେ ଜୋର ଗରମ ଷ୍ଟାଣ୍ଡ
ତୋର ଭଲ ହେଲା ବା, ଝଡ଼ିଗଲୁ ପୁରା, ଡାଇଟିଂ କଲା ଭଳିଆ ଲାଗୁଛୁ, ହେପି ଝଡ଼ିଗଲାଣି।
ଇମ୍ପୋର୍ଟାଣ୍ଟ କୋଉଟା?
ହଁ।
ଇମ୍ପୋର୍ଟାଣ୍ଟ କୋଉଟା?
ଇମ୍ପୋର୍ଟାଣ୍ଟ ଏଇଟା, ଏଇଟାରେ ସବୁ ଅଛି, ମେସିନ୍ ଫେସିନ୍। ସେଇଟା ଯେ ଉପରେ ଫିଟିଂ ହେବ, ତା ଦେହରେ ଏୟାର ବାହାରିବ, ବାସ୍।
ମୋର କିନ୍ତୁ ଇଚ୍ଛା ଥିଲା କଣ ଜାଣିଛ ନା?
ହୁଁ।
ଆଣିଥାନ୍ତି ଆଗ ଇନଭର୍ଟରଟେ ଦରକାର ନିହାତି।
ହୁଁ ହୁଁ
ହଉ ଆସିବ, ଆଗର ପୁଅ ପାଇଁ ଏସିଟା ଆଣା ହେଇଛି।
ବାସ୍।
ଶୋଇ ହଉନି ତାପରେ।
ଯେତିକି ସମୟ କୁଲିଂ ରହିବ, କରେଣ୍ଟ ଆଇଲା ବେଳେ ସେ ଅଧଘଣ୍ଟା ପାସ୍ ହେଇଯିବ।
ଏ ଭାଇ ଦେଖ, ଅନଉଛି ବୁଲିକି।
କରେଣ୍ଟ ଯାଉନି।
ଭଣଜା।
ସେ ଆପେ ଆପେ ଉଲ୍ଟି ପଡୁଛି।
ରୁନା ବି ଝଡ଼ିଗଲୁଣି ଲୋ।
ଗରମ ସବୁ ସିଝି ଝଡ଼ିଯାଉଛି।
ନା ଲୋ, କଣ ସତ ଖାଉନ ବୋଧେ ନା?
ପୁରା ସିଝି ନାଲା।
ହଁ, ଖାଉନାହାନ୍ତି।
ମୋ ହାତରେ ଥରେ ଖାଇଦବ, ବାସ୍ ସରିଗଲା।
ସତ ନା ରୁନା?
ଖାଉ, ରାତିରେ ଟୋଟାଲି ଖାଉନି।
ହେ।
ହଁ।
ସେଇଠି ଥରେ ଆସି ଖାଇଦବ।
ସକାଳେ ବି ପଖାଳ ଖାଉନି, ଖରାବେଳେ ଯା।
ଏ ମା, ତୋ ରୁନା ମୋ ପେଟ ଦେଖୁନୁ।
ତମେ ଜାଣି ଶୁଣି କାଢିଦେଲ, ତମେ ଏଇ ଠିଆ ହଉନ।
ଜାଣି ଶୁଣି କାଟିଦେଲା ଏଇ।
ନା ଭାଇ, ଆଗ ଅପେକ୍ଷା କିନ୍ତୁ ଟିକେ
କମିଲାନି ନା?
ବଢିଲା କହିଥାନ୍ତେ।
ସମସ୍ତେ ଗୋଟେ ଗୋଟେ ନା, ସମସ୍ତେ ଅମୁଲ କୁଲ ଗୋଟେ ଗୋଟେ ପିଇଲେ, ମୋର ଦିଟା ଲାଗିଲା। ପେଟଟା ବଡ, କ୍ୱାଣ୍ଟିଟିଟା ଅଧିକା, ମାନେ ଫାଷ୍ଟ ଭରି ଭରି ଦିଆ ହେଲାଣି, ସେ କମ, ମାନେ କମ କ୍ୱାଣ୍ଟିଟି ହଉନାହିଁ।
ଇଏ ବୁଲେଟଟା।
ଆମର ସୁପର ସ୍ପ୍ଲେଣ୍ଡର।
ବାସ୍,
ଆମର କମ ତେଲ ପକେଇଦେଲେ ଆମେ ବୁଲି ଯାଉଛୁ, ତମର କଣ ଟିକେ ଦେଇଦେଇଛୁ ଚନ୍ଦନ।
ଅଧିକା ବାସ୍ ବାସ୍, ତେଲ ଅଧିକା ଖାଇବ କିନ୍ତୁ ମାଇଲେଜ କମ ଯିବ, କମ ବାଟ କିନ୍ତୁ।
ଆମେ କିନ୍ତୁ ଅଧିକା ବାଟ ଦୌଡ଼ିବୁ।
ବାସ୍। ହଉ, ଆମେ ଚାଲୁ ଏବେ। ତମ ଏସି ଫିଟିଂ କର, ଆମେ ଚାଲୁ।
ଆଉ ମିଠାଟା ଟିକେ ଖାଇଦେଇ ପଳା।
ହଁ।
କଣ ଏସି ଆଣିଛ ବୋଲି ମିଠା ବି ଆଣିଛ?
ମିଠାଟା ମାଇଁ ନେଇକି ଆଇଲି, ତୋ ଭଣଜାକୁ ଦେଖା କରୁଥିଲି। ମୋ ନାତି ପାଇଁ ଏସି ହେଲା। ଅଜା ନାତି ଶୋଇପଡ଼ିବେ ଗଡ଼ି ଗଡ଼ି ଆଉ।
ବଦଳ ବଦଳ।
ହୁଁ।
ମୁଁ ଯାଇ ଯାଇଥିଲି, ନାଗ ଦର୍ଶନ କରୁଥିଲି।
ଏ କୋଉଠି?
ସେଇଠି।
ହଁ, ହଳଦିଆ।
ପୁରା ଦର୍ଶନ କଲି, ପୁରା ବଢିଆ। ଠାକୁର ଠାକୁର।
ମନୁଟା ଟିକେ ଦେ ଖ ପଟମ।
ଫାଙ୍କା ଜାଗାଟା ନା ପୁରା ଗରମ ମାନେ ଖରା।
ତା ଆରଟା ଶୁଖିଗଲାଣି କି? ଗୁଆଟା ଗୁଆଟା ଶୁଖିଗଲା।
ତମେ ଲୋଭ କଲ ବୋଲି ଶୁଖିଗଲା।
ତା ବାପା ପାନ ଫାନ ଭାଙ୍ଗିକି ଖାଇଦଉଛି ମଧ୍ୟ। ବାବା ଖାଇଦଉଛି କେବେ ନା ଜେଜେ ଖାଇଦଉଛି? ଜେଜେ କହିଦଉଛି ଗୁଆ ପାନର ଖାଇଦଉଛି ଗୁଆ।
ମତେ ଲକି ଭଣଜା, ଲକି ଭଣଜା।
ତା ଆଖିଟା କିନ୍ତୁ ଟିକେ ଛୋଟ ନା?
ଲାଗେ ମତେ।
ହଁ।
ଧନ କହି ଟେରା।
ତମରେ ଆମର ଲକି ଲକି କଣ ଡାକିମି?
ଟେରା।
ଇଏ ମୋର ଲକି ଭଣଜା, ମୁଁ ସେଥିପାଇଁ ତାକୁ ଡାକିମି ଆଜି ଲକି।
ସେ କାହିଁ କହୁଛି ଲକି, ସେ ଜାଣିଛି।
ଲକି, I lucky.
କଣ ହେଲା କି? ଲଟେରୀ ଲାଗିଯାଇଛି ତମର କଣ କହିଲ?
ଆଉ କଣ, ମୋର ଲଟେରୀ ଲାଗିଯାଇଛି, ଲଟେରୀ ଲାଗିଯାଇଛି, ଲଟେରୀ ଲାଗିଯାଇଛି, ଲଟେରୀ ଲାଗିଯାଇଛି।
ସେଇଟା ତର୍ଜମା କରି ଭାବ କୋଉଠି ଲାଗିଛି ଖୋଜୁ ସେଇଟା ନା ଭାବିବ ଗଲା ପରେ ଅରୁଣ ପଚାରି କଣ ହେଇଛି, ଭାଉଜ କହିଲେ ଲଟେରୀ ଲାଗିଛି, କଣ କହୁଛି, କଣ ହେଇଛି? ଆକ୍ଚୁଆଲି ରୁନା କଥା ମନେ ପଡ଼ିଗଲା, ଦେଖତେ ଆଇଥିନୁ।
ରୁନାରେ ମଡ ନା ଖାଲି ଭଣଜା କଥା ମିଛରେ କହୁଛ?
ନା ନା ନା, ଭଣଜା ନାହିଁ, ପଳେଇ ଆସିଥିଲା ନା ଏତେ ଦିନ ହେଲା।
ମତେ ଟାଇମ୍ ହଉନି ବୋଲି ମୁଁ ଆଜି ଭିଡ଼ିଓ, ସେ ଆସିଲା ପରେ ମୁଁ ଆଜି ସକାଳୁ ଭିଡ଼ିଓ କଲ୍
ଆଉ ଗୋଟେ ଦିନ ଛାଡି ପୁଣି ଆସିବ।
ବଢିଯାଉ।
ଆଉ ଗୋଟେ ଦିନ ଛାଡି ପୁଣି ଆସିବ, ଆଉ ରହିଯାଉନ ଆଜିଠୁ ତା ଅପେକ୍ଷା।
ଭାଇ।
ମୁଁ ନହେଲେ ଯାହା କିଣିଛି ନ ନେଇ ଆସିମି।
ଭାଇ, ସେ ବଢି ଯାଉ।
ଏଠି ଅନଉଛି।
ଯାଉଛି ମାମୁଁଠୁ ଆସେ ଟିକେ ଗଲା।
ସିଏ ବେଶୀ ଦୌଡ଼ିବ, ଖୁସିମା ଭଳିଆ ହବ ନା, ଖାଲି ଦୌଡ଼ିବ।
ସିଏ କହିବ ମୁଁ ଯାଉଛି ଅଧା ବାଟ, ତୁ ପଳେଇଆ ସାଇକେଲ ନେଇକି ପଳେଇ ଆସିବା। କୁଆଡେ ଯିବୁ, କୁଆଡେ ଯିବୁ? ହାଁ, ଗରମ ଲାଗୁଛି। ଓଲୁ
ଆଜି ଗୋଟେ ଦିନ।
କାଲି ଶାନ୍ତିରେ ଶୋଇଛି।
ସେ କେମିତି ହଉଛି ତ ଗରମ ଲାଗୁଛି।
ଚାଲ।
ତା ଭୋକ ଲାଗିଲାଣି। ଆରେ ଗିଗି, ଆରେ ଗିଗି।
ଭଣଜା ପାଇଁ ଦି ବିସ୍କୁଟ।
ମୋ ଲକି କାଇଁ, ମୋ ଲକି କାଇଁ? ଆଚ୍ଛା, ଏଇ ଏଇ ଲକି, ଏଇ ଏଇ।
ଲକି ତା ମାଇଁ ଦେଲା କାହିଁକି ସେ ତାର
ଆଚ୍ଛା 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 ଆଚ୍ଛା, ଏଇ
ନିଜେ ଖାଇତେ ନଉଥିଲା, ଭାବିଲା କି ଠିକ ନା?
ଚୁଚୁ ଗଲା।
ସୁନା ଦେ।
ସେଇଠି ଶୋଇଛି ନା।
ଦେଇ, ମିଠା ଖାଇବ ନା ତୁ?
ହୁଁ, ସିଏ ଖାଇନେ ଭଣଜା ଖାଇଲା ବୋଲି ଜାଣ।
ସେ ଥଣ୍ଡା
ତାକୁ ଆଗେ ଦେ।
ଅଳ୍ପ ଦେ, ଅଳ୍ପ। ମିଠା ଖାଇବିନି, ବୋଉ ମନା କଥା।
ଟିକେ ଖାଏ, ଟିକେ।
ମୁଁ ବହୁତ ଖାଇଦେଲି ନା।
ନା, ପୁଅର ବାପ ନିଅ, ମାମୁଁ ନିଅ। ତମକୁ ତ ଗୋଟେ ହବନି ମୁଁ ଜାଣିଛି, ତଥାପି ଗୋଟେ।
ଏଇ ପେପରଟା ଖାଲି ଖୋଲିଲେ ଏକାଥରେ ବଢିଆ ବାଟ।
ପୁଅ ପଳଉଛି, କଢେଇ ପଡୁଛି।
ଓ ଆଜି ବୋଗି ଆଜୁ।
ନିଅ।
ଆଜୁ ଆଜୁ ଦିଅ, ମନା କର।
ଏଇଟା କି ମିଠା ଲୋ? କୋଉଟା ତିଆରି ଇଏ?
ଖାଇ ଦେଖ।
ଛେନା।
ହୁଁ।
ହୁଁ।
ତକିଆରେ ଶୋଇଛି ବୋଲି ଶୋଇଛି, ତଳେ ଶୋଇନି।
ଏଇଟା ଗରମ ନା?
ପୁରା ଗରମ ପା ଉଠଉଛି ଏଇଟା। ଖରାବେଳେ ତ ଖାଲି ଗରମ ଧୂଆଁକୁ ଟାଣୁଛି ପୁରା ଗରମ ବାମ୍ଫ ଦରକାର। ଆଉ
ଚାଲୁ ଆମ ସବୁ ଶୋଇପଡ଼ିବେ।
ରୁନା ଏଇଟା ପାଣି ଢାଳି ସେଇଠି ଶୋଉଛୁ, ଏଇଠି ଉପରେ ଶୋଉଛୁ।
ଗାଡ଼ିଟା ଦେଖି ନେଇ କହୁଛି କିଏ ଗୋଟେ ଠିଆ ହେଇଛି।
ଆଉ ଖାଇବୁ କି? ସେଇଥିପାଇଁ ଖାଲି ବୁଲୁଛୁ ପଛ।
ହଁ, ଦେ ଗୋଟେ ଦେ, ଭଲ ଲାଗୁଛି।
ବାପା।
ବାପା ଯାତ୍ରା।
ବାପା ଯାତ୍ରା ପଳେଇଲେ। ଖାଇଦେ ଯାହା ଭଲ।
ରୁନା, ତଳେ ମିଠା ବଳିଆ ପିମ୍ପୁଡ଼ି ହବ, ତୁ ଶୋଇବୁ ରାତି ତଳେ।
ସେ ଭାଇ ପାଣି ଢାଳୁଛି କାହିଁ ଜାଣିଛ ନା? ଡାଇରେକ୍ଟ ଖାଲି ଗୋଟେ ପକଉଛି ତକିଆ, ବାସ୍ ଗଡ଼ିଲା।
ତକିଆ।
ଆଉ ସବୁ
ସେମିତି।
ହୁଁ, ହଉ, ଆମେ ଚାଲିଲୁ, ବାଏ ବାଏ ବାଏ।
କାଲି ଆଣି ସରିଯିବ।
ଯିବୁ ନା? ଆମେ ଚାଲିଲୁ।
ତାଳସଟା ଖାଇଲେ ପେଟ କମିଯିବ ଜାଣିନ?
କାଲି ସକାଳୁ ମିସ୍ତ୍ରୀ ଆସିବ, ଫିଟିଂ କରିଦେଇ ଯିବ।
ଫୋନ କରୁଛ ନା?
ହୁଁ।
କେତେ?
କାଲି କରିଦେଇଛି।
Blue star.
ହୁଁ।
ଆମର ରୁମରେ ଲାଗିଛି ନା?
ହୁଁ।
ରୁନା କହୁଥିଲା ମଙ୍ଗଳା ଠାରୁ ରୁମରେ ଯୋଉଟା ଲାଗି ସେଟା ଭଲ।
ସେ ରୁମରେ ଯୋଉଟା ଲାଗି ସେ
ବେଶୀ ଜଲ୍ଦି କୁଲିଂ ହଉଛି କହୁଥିଲା।
ହେଭି କୁଲିଂ ହବ। ଆମେ 21 ବାହିନୀ ସବୁ ଶୋଇନୁ।
ହଁ, ଆମ ରୁମରେ ଯୋଉ ଲାଗିଛି ସେ ସିନା ମୁଁ ସୁଟ୍ କରିଦେବି ମତେ।
ନେ।
ସେଇ ଏସେ ଲଗେଇବ।
ତମେ ତାହେଲେ ଭାଇ 21 ଖାଇନେ ରାତିରେ କାହିଁ ଯିବ ରହିବ?
ହୁଁ।
ହଉ, ସେଇ ଖୁସିରେ ତାହେଲେ ଆଉ ଗୋଟେ ଆଣ ଏଇଠି ଲଗେଇବା।
ଆଁ?
ସେଇ ଖୁସିରେ ଆଉ ଗୋଟେ ଆଣ ଏଇଠି ଲଗେଇବା।
ହେ ପ୍ରଭୁ, କୋଉଠି କୋଉଠି?
ଏଇଠି ଓକେ।
ଏତେ ଜୋର ଗରମ ହଉଥିଲା କାଲି ରାତିରେ, ଆମେ କଥାବାର୍ତ୍ତା ହଉଥିଲୁ ଯୋଉ 21 ବନ୍ଧୁ ଆଜି ଆସେ, ଆମେ କାହିଁ ତମେ ସବୁ ପଲଙ୍କରେ ଶୁଆ, ଆମେ ତଳେ ଶୋଇବୁ।
ସେ ଭାବି ଯାହା ସମ୍ମାନ ଦେଲେ ପଲଙ୍କ ଶୋଇଛନ୍ତି, ଆଉ ପଲଙ୍କରେ ଗରମ ଲାଗିବ, ତଳେ ଯିଏ ଶୁଏ ଶାନ୍ତି। ଆଁ? ନା ନା, ଆକ୍ଚୁଆଲି ଆମର ବି ଉପର ତାଲାଟା କାହିଁକି କଣ ଟିକେ ଯାହା ବି ହଉ ଥଣ୍ଡା ଲାଗିବ, କେବଳ ଟାଲିଟା ପାଇଁ।
ନା, ନା, ଶୁଣ। ସିଏ ସେଇଠୁ ଫାଷ୍ଟ ଟିକେ ଶୋଇଛୁ, କହିବେ ଥଣ୍ଡା ଲାଗିବ, ରାତି ଅଧିକ ଟିକେ ନିଦ ସବୁ କାଢି ଫିଙ୍ଗିବ ତଳକୁ।
ଟାଲିଟା ପଡିଛି ବୋଲି ଟିକେ ଥଣ୍ଡାଟା ହବ। ଆକ୍ଚୁଆଲି ଏଠି ଏସି ଲାଗିଲେ ଏଇ କବାଟଟା ସବୁ ଇଏ ହବ। ସବୁ ମେନ୍ ଡୋର ଲାଗିବ, ଇଏ ଗେଟ୍ ଆଉ କାମ କରିବ।
କି ସେ ଗେଟ୍ ଲାଗି ଲଗେଇଦେବା ଏଇ ଯୋଉ କାଚ।
ଇଏ କାଚ ଲାଗିବ, ଏଠି କାଚ ଲାଗିବ।
ସେ ଏଠି ହେଲା ବେଳକୁ ପଛ ଆସିବା ଗୋଟେ ଫଟୋ ଉଠାନି।
ତମର ଯେମିତି ସେ ଯୋଉ ଫଟୋ ଉଠା।
ଏସିଟା ଖୋଲିକି ବସିଥିଲେ ଏଇଟା।
ହଁ।
କୁଲିଂ ହଉଛି।
ଏ, ଆଉ ଗୋଟେ କାମ କରୁନ, ସବୁ ଖୋଲି ଦେଇ ଚାଲ ରଖିଦେଇକି ଚେୟାର ଉପରେ ଦେଖ, ଆମେ ମନେ ମନେ ଭାବି ଆସି ଚାଲିଛୁ।
ଆଜି ରାତିରେ ଆଡଜଷ୍ଟ କର ହେଲା। ଏଇ ଭଣଜାକୁ ଟିକେ ବିଞ୍ଚା ବିଞ୍ଚି କରିକି ଆସି ଟିକେ ରଖ। ତୁ ସୁଧୁ ବାଇରେ ଶୁଅ ତାକୁ ଏଇ ଏଇଠି ବାଇରେ, ଆଁ?
ଶୋଉଛି। ଶୋଉଛି ଏଇଠି।
ହଁ, ଏଇଠି ଶୁଅ ତାକୁ। ଆଜି ଗୋଟେ ଦିନ ଆଡଜଷ୍ଟ କର, କାଲି ଲଗେଇଦବ। ଓକେ, ବାଏ ବାଏ, ଆମେ ଚାଲିଲୁ। ଟେକ୍ କେୟାର, ମନ ଦୁଃଖ କରିବନି, କନ୍ଦାକନ୍ଦି କରନି, ଯାହା ଅଛି ଖାଇ ପିଇକି ଶୁଅ। ଯାହା ଆଣିଛି ସବୁ ଖାଇ ପିଇକି ଶୁଅ।
କିଛି ତ ଆଣିନୁ।
ମୁଁ କହିଲି ସବୁ।
ମିଠା ଖାଇଲୁ।
ତାଳଟା ମୁଁ ଆଣିଥିଲି, ଖାଇଲି।
ଏ ତାଳ ପକୁଡ଼ି ଥିଲା, ଦଉନ, ଦିଏ ଦିଏ, ଖାଇଦିଅ। ଦେ ଦେ।
ତମେ ଖାଇବ?
ହଁ।
ମୁଁ ଯାଉଛି।
ରାତିରେ ତାଳ ଖାଇ ଥଣ୍ଡା ହବ କିନ୍ତୁ।
ଖାଆନି ତାହେଲେ।
ପ୍ରାୟଟା ତ ଥଣ୍ଡା ହବନି, ଥଣ୍ଡା ହବ। ଚୁପା କାଢି ଖା।
ନା ନା, ଚୁପା ଖାଇନେ ହଜମ ହବ, ଜାଣିନ ତମେ? ତମେ ଛଡ଼େଇ ଖାଇବ।
ବଢିଆ ଟେଷ୍ଟ।
ହଁ, ବାଧ୍ୟ କରି ଖାଇବ।
ହୁଁ, ଟେଷ୍ଟ ମାନେ ଏକ ନମ୍ବର।
ଚୁପା ସବୁ।
ପୁଣି
ଖୁସି ମାନେ ନେଇଯାଅ ଗୋଟେ ଖାଇ।
ସେ ଖାଇବନି।
ତୁ କଣ ଏ ପତଳା ହେଇଯାଉଛି ଗୋଟେ ଦିନ।
ମୋଟା ହେଇଯାବେ, ପଖାଳ ଛାଡ଼ିବିନି। ପଖାଳ ଛାଡ଼ିଲେ ସିନା ପତଳା ହେବି।
ଆମେ ଓଡ଼ିଆ, ଖାଇ ଖାଇ।
ଆମେ ଭାରି ବଢିଆ।
ନା, ଆମ ପଖାଳ ଭାରି ବଢିଆ।
ହଉ ଯାଅ, ମୁଁ ଅଛି, ପଇସା ପାଇଲେ ଯିବି।
କଣ ଆଉ ଗୋଟେ ଦିନ ରହିଲା, ଦେଖିଲା ଟେଣ୍ଟ ଫେଣ୍ଟ କିଛି ମନେ ନାହିଁ ବନ୍ଧୁ।
ଏଟା ବା ମାମୁଁ ପଇସା ଦେଇନାହାନ୍ତି। ଠିକ ନା ଭାଇ? ଏଟା ମାମୁଁ ପଇସା ଦେଇଥିଲେ ଜଲ୍ଦି ହେଇଗଲା। ଏଟା ବାବା ପଇସା ଦେବେ ନା, ଲେଟ୍ ଟିକେ ହବ।
ପ୍ରୋସେସ ସ୍ଲୋ।
ହଁ।
ଘଣ୍ଟି ବାଜିଲା।
ଦେଖୁନ।
ମିଠା ଖାଇ 15 ଦିନ ଆଗରୁ ଟାଣି ଦେଇଛି।
ମାରି ଦେଇଥିଲି।
15 ଦିନ ଆଗରୁ ପଇସା ଦିଆ ହେଇଥିଲା, ପଇସା
15 ଦିନ ଆଗରୁ, 15 ଦିନ ଆଗରୁ ଟେଣ୍ଟ ମରା ହେଇଥିଲା, ବାଉଁଶ କେତେ ଦିନ ଆଗରୁ ପକେଇ ଦେଇଥିଲେ?
ମାସେ ଆଗରୁ। ଟେଣ୍ଟଟା କାହିଁକି କନେ ପଡେ, ଗୋଟେ କଲ୍ ଥିବ ଧର, ସେଠୁ ସରିବ, ସେ ବାଁସଟା ସେ ଗୋଟିଏ ଭଡାର ମାନେ ସେଠୁ ଆସିକି ଏଠି ପଡିଯିବ। ପ୍ଲାନିଂର ସେ ରଖିଦିଅନ୍ତି ସବୁ।
ଆଉ ଫେର ଥରେ ଲୋଡ କରିବୁ, ଅନଲୋଡ କରିବୁ, ଫେର ଘର ପାଖରେ ଆଣି ସାଇଜ କରି ରଖିବୁ, ଦୁନିଆ।
ସେଇଥିପାଇଁ ଆଉ। ଯାହାର ସଫିସିଏଣ୍ଟ ଅଛି ନା, ଯାହାର ନାହିଁ ସେ ତାର ଏପଟ ସେପଟ କରେ।
ହଁ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏସି ତ ଆସି ପହଞ୍ଚିଗଲା। ଆଉ ଏସି ଦେଖି ଭଣଜା ପୁରା ଆଜି ଖୁସି ପୁରା। କହୁଛି, ହଉ ଠିକ୍ ଅଛି ମାମୁଁ, ଗୋଟେ ଦିନ ଆଜି ଆଡ଼ଜଷ୍ଟ ମୁଁ କରିନେଉଛି, କାଲି ସକାଳୁ କେତେ ଜଲ୍ଦି ଫିଟିଂ ହେବ? ମୁଁ କହିଲି, ଖୁବ୍ ଶୀଘ୍ର ଫିଟିଂ ହେଇଯିବ, ବ୍ୟସ୍ତ ହେବନି ଭଣଜା, ଆଉ କାଲି ଫିଟିଂ ହେଇଯିବ। ତ ଓକେ, ବର୍ତ୍ତମାନ ଆମେ ଚାଲିଲେ, ପୁଣି ଆସି ପହଞ୍ଚିବୁ ଏକୋଇଶିଆରେ। ଆଉ
କେତେ ଘଟିକା ସମୟରେ ଗଲେ?
କେତେ ଘଟିକା ସମୟରେ?
କୁହନି।
ସନ୍ଧ୍ୟାରେ।
ସନ୍ଧ୍ୟା ନା?
ହଁ।
4:30 ଘଟିକା ସମୟ।
4:30 ବେଳେ ଆସିମୁ, ରାତି ପୂଜା।
ଆଉ ସେ ବେଳବେଳି କରିବେ ନା ପୂଜା, ଆଉ ଖରାବେଳେ କରିପାରିବେ ନା?
ହଉ।
ଗରମ ହେଉଛି।
ଆମେ ଭାବୁଥିଲୁ ଉଠିକି ପଳେଇ ଆସିଥାନ୍ତୁ, ଦାନ୍ତ ଘଷିଥାନ୍ତୁ। ତମେ ଲେଟ୍ କରିକି କହିଲଣି।
କାହିଁ କହିନି ମୁଁ ଜାଣିପାରିଲିନି ନା। ତୁମେ ବେଣୁ ଚାହିଁଲେ ଫେରେ ମୋର ଗୋଟେ ରୋଷେଇ କରତେ କରି ପଡ଼ିବ।
ଦି ବକ୍ତ ଖାଇ ଦେଇଦେବୁ। ଏ ପ୍ରଭୁ, ନା ଖାଇ ଆଣିମୁ ଆମେ।
ହଉ।
ଠିକ ନା ରୁନା?
କନ୍ଦା କନ୍ଦି କରିବନି।
ରୁନା, ଠିକ ନା? ଫେରେ ରୋଷେଇ କରତେ ପଡ଼ିବ ନା ଆମର।
ଯାହା ଅଛି ଦି ଭଉଣୀ ବାଣ୍ଟି କୁଣ୍ଟି ଖାଇବା, ଝଗଡ଼ା ନାଗିବନି ହେଲା।
ଯଦି କିଛି ସର୍ଟ ପଡ଼ିବ, ମତେ ମୋର ଫୋନ କରିବ, ମୁଁ ରାନ୍ଧିକି ଦେଇ ପଠେଇବି, ଝଗଡ଼ା ନାଗିବ।
ମନଟା ଅଲଗା ପ୍ରକାର।
ଯୋଉଦିନ ରୁନା ପଳେଇ ଆଇଲେ ମୁଁ କାନ୍ଦି ଦିଅନ୍ତୁ ନା, ଏ ମୋର ଆଣ ମତେ ଭଲ ଲାଗିଲାନି ସୁଧୁ କାଇଁ।
ହଉ, ତାହେଲେ ଫାଳ ଫାଳ କରିଦେବା।
ହଁ, କହୁଥିଲା କିନ୍ତୁ ସେଦିନ ମତେ।
ମୁଁ କହୁଥିଲି ନା।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ, ମୋ ସୁନା ଭଉଣୀ, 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 ମୋ ସୁନା